ଝିଅର ଲଭର କି ହାତ ଟେକ।
ମୁଣ୍ଡ ଦିଟା ମୁଣ୍ଡ ଯୋଡ଼ି ହେଇଛି, ଟିକେ ଅଲଗା ଅଲଗା କରିଦେଲେ ଗୋଟେ ସାପ ରକମ ଦେଖାଯାଉଛି।
ମାନେ ଗୋଟେ ପଡ଼ିଛି ପରେ
ଗୋଟେ ଗାମୁଛା ପଡ଼ିଛି।
ଆକ୍ଚୁଆଲି ଯେମିତି ଆପଣ ଜାଣିଛନ୍ତି, ସଦର PS case number 283/23, ଯେଉଁଟାକି ଗୋଟେ ଗ୍ୟାଙ୍ଗ ରେପ୍ର କେସ୍ଟା ହେଇଥିଲା। ସେଇ କେସ୍ରେ ଆମର ଯେଉଁ ସ୍ପଟ୍ ଅଫ୍ ଅକରାନ୍ସ, ସେମାନେ ସେ ଝିଅକୁ ତା ଘର ପାଖରୁ କିଡ଼ନାପ୍ କରିକି ଆଣିଲା ପରେ ଏଇ ହୋଟେଲରେ ଗୋଟେ ରୁମ୍ରେ ତା ସହିତ ରହିଥିଲେ ଏବଂ ତା ସହିତ ଦୁଷ୍କର୍ମ କରିଥିଲେ ତିନି ଜଣ। ଆଉ ସେଇ ରୁମ୍ର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଆମେ କାଲି ସେ ରୁମ୍ରୁ କିଛି ଆମର ଯେଉଁ ବାୟୋଲୋଜିକାଲ ଏକ୍ଜିବିଟ୍, ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା ନେବା କଥା ଆମେ କଲେକ୍ସନ୍ କରିଦେଇଛୁ। ତାପରେ ସେ ରୁମ୍କୁ ଆମେ ଲକ୍ କରିଦେଇଥିଲୁ ଟେମ୍ପୋରାରିଲି। ତାପରେ ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେସନ୍ ଦେଇଥିଲୁ କି ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ ତିନିଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ଆମର ଇନଚାର୍ଜ ତହସିଲଦାର ସଦର ଆସି ତାଙ୍କର ଲିଗାଲ୍ ପ୍ରୋସିଡ଼ିଂ କରୁଛନ୍ତି।
ହୋଟେଲ ପୁରା ସିଲ୍ ହେବ?
ହଁ, ହୋଟେଲର ସବୁ, ହୋଟେଲରେ ଟୋଟାଲ୍ ବୋଧେ 12ଟା ରୁମ୍ ଅଛି। ସବୁ ରୁମ୍କୁ ଆମେ ସିଲ୍ କରିବୁ। ହାର୍ଡ଼ ଡିସ୍କ, CCTV, ସେଟା ଆମ ପୋଲିସର ଇନଭେଷ୍ଟିଗେସନ୍ ପାର୍ଟରେ ଆମେ ତାକୁ ସିଜ୍ କରିକି ନେଉଛୁ। ଆଉ ତାଙ୍କର ସେ ଯାହା ଡକୁମେଣ୍ଟ ଆମର ହୋଟେଲ ତାଙ୍କର ଦେଖେଇବେ, ତାଙ୍କର ଯାହା ପ୍ରୋସେସ୍ ସବ୍ କଲେକ୍ଟରଙ୍କ ପାଖରେ ସେ ଫଲୋ କରିବେ।
ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ?
ପରବର୍ତ୍ତୀ ଆମେ ତ ମେନ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ଯେଉଁମାନେ ଗଣଦୁଷ୍କର୍ମ ଥିଲେ ସେମାନଙ୍କୁ ଆରେଷ୍ଟ କରିଦେଇଛୁ। ହୋଟେଲ ମ୍ୟାନେଜର ବି ଡିଟେନ୍ ଅଛି, ତାକୁ ପଚରା ଉଚୁରି ତା ପାଖରୁ କିଛି ଡକୁମେଣ୍ଟ ସିଜ୍ କଲା ପରେ ତା ଏଗେନଷ୍ଟ ଲିଗାଲ୍ ଆକ୍ସନ୍ ନେବା। ଧନ୍ୟବାଦ।
ଆକ୍ଚୁଆଲି ଆଜି ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ଫଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବକଲେକ୍ଟର ବାଲେଶ୍ୱର, ଗୋଟେ ସବକଲେକ୍ଟର ବାଲେଶ୍ୱରଙ୍କ ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ହଁ, ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରାନ୍ସ ଘଟିଛି, ଯାହା ବି ହେଇଛି, ଏସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ। ଯାହା ଅଛି ସବୁ ନିଆଯିବ, କିଛି ଅସୁବିଧା କିଛି ରହିବନି। ବର୍ତ୍ତମାନ ପୁରା ସ୍ପେସିଫିକାଲି ବର୍ତ୍ତମାନ ଆମେ କହିପାରୁନୁ, କାହିଁକିନା ବର୍ତ୍ତମାନ ଏବେ ଚାଲିଛି ସବୁ ଯାକ। ଅବଶ୍ୟ 12ଟା କି କେତେଟା ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ। ପୁରା ଡିଟେଲ୍ସଟା ଜାଣିଲା ପରେ ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ।